କିନ୍ତୁ ଏଇ କର୍ମଚାରୀ ମାନେ ଜୀବନ ସରିଯିବାର ତକ ସେବା କରୁଛନ୍ ଜନତାର, ତାଙ୍କର ଲାଗି କିଛି ନେସି। ସେଥିର୍ଲାଗି ନବୀନ ପଟ୍ଟନାୟକ କେ ଆର୍ କେନ୍ଦ୍ରରେ ବସିଥିବା ମୋଟୁ ପତଲୁ ବିଜେପି ସରକାର କେ ଆମ୍ ଆଦମୀ ପାର୍ଟି ଚେତାବନୀ ଦଉଛେ, ଜନତାର ହକ୍, ନେତା ମନ୍ତ୍ରୀ ଯେନ୍ ସୁବିଧା ପାଉଛନ୍ ଜନତା ବି ସେ ସୁବିଧା ପାବା, ଆର୍ କର୍ମଚାରୀ ମାନଙ୍କୁ ବି ତାଙ୍କର ହକ୍ ଦିଆଯାଉ ଦାବି କରୁଛେ ଆମ୍ ଆଦମୀ ପାର୍ଟି। ବନ୍ଧୁଗଣ, ଆଉ ଗୋଟେ କଥା ଦେଖୁନ୍, ନବୀନ ପଟ୍ଟନାୟକ କହୁଛନ୍ ମିଶନ ଶକ୍ତି ବହୁତ ସଫଳ ଯୋଜନା, ବହୁତ ବଢିଆ ଯୋଜନା, କିନ୍ତୁ ଯେନ୍ଥିରେ କାମ କରୁଛନ୍ ଇ ମିଶନ। ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଆମେ ଘେରାଉ କରବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ ଓଡ଼ିଶା ମିଶନ ଶକ୍ତିରେ କାମ କରୁଥିବା LSP, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ସାଥୀମାନେ ଫେବୃଆରୀ 20 ତାରିଖ ଦିନ ଭୁବନେଶ୍ୱର ଲୋୟର PMGରେ ଧାରଣା ଦେଇଥିଲେ। ଆର୍ ତାଙ୍କର ଦୁଇଟା ମାତ୍ର ଦାବି ଥିଲା, ତାଙ୍କ ଦରମା ବୃଦ୍ଧି କରାଯିବା ଏବଂ ତାଙ୍କୁ ସ୍ଥାୟୀ କରାଯାଉ। ଆପଣ ଜାଣିଛନ୍ ଆଜ୍ଞା, ନବୀନ ପଟ୍ଟନାୟକ ପଞ୍ଚାୟତ ଇଲେକ୍ସନ ବେଳକେ ବାବା କରୁଥିଲେ ଏବଂ ଏମାନଙ୍କର ବହୁତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏମାନେ ଦୁଃଖରେ ଅଛନ୍ ଆଉ ମିଶନ ଶକ୍ତିକୁ ଏମାନେ ନବୀନ ପଟ୍ଟନାୟକ ସୁଫଳ ଯୋଜନା କହୁଛନ୍, ସେ ମିଶନ ଶକ୍ତିରେ କାମ କରୁଥିବା କର୍ମଚାରୀମାନଙ୍କୁ କାଁ ଭୁଲି ଯାଉଛନ୍? ସେମାନଙ୍କର ଦାବି କାହେଲେ ପୂରଣ ନାଇଁ କରବାର୍? ତେଣୁକରି ସେମାନଙ୍କର ଦାବି ପୂରଣ କରାଯାଉ ବୋଲି ଆମେ ସମର୍ଥନ କରୁଛୁ। କୃଷି ମିତ୍ର, ପ୍ରାଣୀ ମିତ୍ର, LSP ଏବଂ ମିଶନ ଶକ୍ତିରେ ଯେତେ ବି କାମ କରୁଛନ୍ ସମସ୍ତଙ୍କର ଦାବିକେ ଆମେ ସମର୍ଥନ କରୁଛୁ, ସପୋର୍ଟ କରୁଛୁ। ଏବଂ ରାଜ୍ୟ ସରକାରକେ ଜିଲ୍ଲାପାଳଙ୍କର ଜରିଆରେ ଆଜି ଗୋଟେ ମେମୋରାଣ୍ଡମ୍ ଦେମୁ, ତୁରନ୍ତ ଏମାନଙ୍କର ଦାବି ପୁରା କରାଯାଉ, ନଚେତ୍ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରବା। ଆଜି ରାଜରାସ୍ତାକେ ଉଲ୍ଲେଛେ, ଆଗାମୀ ଦିନରେ ଆଇନ ଅମାନ୍ୟ କରବା ଲାଗି ପଛଘୁଞ୍ଚା ନାଇଁ ଦିଆ ଆମ୍ ଆଦମୀ ପାର୍ଟି। ଆଉ ଗୋଟେ ମେସେଜ ଦେମୁ CRP ଏବଂ ମିଶନ ଶକ୍ତିରେ ଯେନ୍ କାମ କରୁଥିବା ଭଉଣୀମାନଙ୍କୁ, ଆମ୍ ଆଦମୀ ପାର୍ଟି ଆପଣମାନଙ୍କର ସାଙ୍ଗେ ସବୁବେଳେ ଅଛେ, ଆପଣମାନଙ୍କର ସାଙ୍ଗେ ସବୁବେଳେ ଲଢ଼ବା। ଆପଣଙ୍କର ଡିମାଣ୍ଡ ନାଇଁ ପୁରା ହେବାର ତକ ଆମ୍ ଆଦମୀ ପାର୍ଟି ରାଜରାସ୍ତାକେ ବାରମ୍ବାର ଓହ୍ଲାଉଥିବା। ନମସ୍କାର। କହୁନ୍ ଆପଣ।